ମହାରାଷ୍ଟ୍ର ଆଜିଠାରୁ ବିଜେପି ନେତୃତ୍ୱାଧୀନ ମହାୟୁତି ସରକାର କ୍ଷମତାସୀନ ହେବ। ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନବିସ ଶପଥ ନେବେ ଏବଂ ଉପମୁଖ୍ୟମନ୍ତ୍ରୀ ହେବେ ଶିବସେନାର ନେତା ଏକନାଥ ସିନ୍ଦେ ଏବଂ ଏନସିପି ନେତା ଅଜିତ ପାୱାର। ଏବଂ ଶପଥ ଗ୍ରହଣ ସମାରୋହ ଆଜି 5:30ରେ ଆଜାଦ ମଇଦାନରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ସାମିଲ ହେବେ। ଏଥିରେ ସାମିଲ ହେବା ପାଇଁ ମୁମ୍ବାଇ ଗସ୍ତରେ ମଧ୍ୟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମୁମ୍ବାଇ ଯାଇଛନ୍ତି। ଏବଂ ମହାୟୁତି ମେଣ୍ଟର ଏହି ତିନି ପ୍ରମୁଖ ନେତା ବୁଧବାର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି। ଏହାପରେ ରାଜ୍ୟପାଳ ସରକାର ଗଢ଼ିବା ପାଇଁ ମହାୟୁତିକୁ ଆମନ୍ତ୍ରଣ କରିଛନ୍ତି। ସରକାର ଗଠନ ଦାବି ପରେ ଫଡନବିସ, ସିନ୍ଦେ ଏବଂ ଅଜିତ ମୁମ୍ବାଇରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମହାୟୁତି କ୍ୟାବିନେଟ୍ରେ କେଉଁମାନଙ୍କୁ ସାମିଲ କରାଯିବ ସେ ନେଇ ପରେ ସୂଚନା ଦିଆଯିବ। ଫଡନବିସ କହିଛନ୍ତି, ଆମେ ତିନି ଜଣ ଏକ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେବଳ ଟେକ୍ନିକାଲ ପଦବୀ। ସିନ୍ଦେ କହିଥିଲେ, ମହାୟୁତିରେ କୌଣସି ମତଭେଦ ନାହିଁ। ଗତଥର ଫଡନବିସ ମୋ ନାଁକୁ ସୁପାରିଶ କରିଥିଲେ, ଏଥର ମୁଁ ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବେ ନେଉଛି। ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ରହୁଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଇଏ ଯେତିକି ସ୍ଥିର ଦେଖାଯାଉଛି ବର୍ତ୍ତମାନ, ଉପରୁ ଉପରୁ ପାଣି ଯେତିକି ସ୍ଥିର ଦେଖାଯାଉଛି, କିନ୍ତୁ ଏତିକି ସ୍ଥିରତା ଆସିବା ପାଇଁ ଗୋଟେ ଲମ୍ବା ସମୟ ଲାଗିଲା। ଅନେକ କିଛି ଗୋଳମାଳିଆ ପରିସ୍ଥିତି, ଅନେକ କିଛି ଟଣା ଓଟରା, ଅନେକ କିଛି ମାନସ ମନ୍ଥନ ପରେ ଆଜି ଏ ନିର୍ଯାସ ଆସିଛି। କେମିତି ଦେଖୁଛନ୍ତି ମହାରାଷ୍ଟ୍ର ରାଜନୀତିକୁ?
ନମସ୍କାର। ଦେଖନ୍ତୁ, ସିନ୍ଦେ ଯେହେତୁ ମୁଖ୍ୟମନ୍ତ୍ରୀ ରହିଥିଲେ, ତେଣୁ ତାଙ୍କ ଭିତରେ ସେ ଯୋଉ ମାନେ ଆଉ ଥରେ ମୁଖ୍ୟମନ୍ତ୍ରୀ ହବାର ଯୋଉ ଇଚ୍ଛା ସେଟା ରହିବାଟା ସ୍ୱାଭାବିକ। ରାଜନୀତିରେ ଏଥିରେ କୌଣସି ବିଚିତ୍ରତା ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ ବିଜେପିକୁ ସେଠି ମ୍ୟାଣ୍ଡେଟ୍ ମିଳିଛି ଏବଂ ବିଜେପି ତାର ଗୋଟେ ରେକର୍ଡ ସୃଷ୍ଟି କରିଛି ସେଠି ଏବଂ ଯୋଉଭଳି ଭାବରେ ଲାର୍ଜେଷ୍ଟ ପାର୍ଟି ଏବଂ ଲୋକ ଭୋଟ ଦେଇଛନ୍ତି, ତେଣୁ ଗୋଟେ ତ ଜିନିଷ ନିଶ୍ଚିତ ଥିଲା ଯେ ଭାରତୀୟ ଜନତା ପାର୍ଟି ରୁ ହିଁ ମୁଖ୍ୟମନ୍ତ୍ରୀ ହେବେ। ଦ୍ୱିତୀୟରେ ଆପଣ ଯଦି ଦେଖିବେ ମହାରାଷ୍ଟ୍ର ଭାରତୀୟ ଜନତା ପାର୍ଟିର ଇତିହାସ, ତାହେଲେ ମାନେ ଫଡନବିସ ହିଁ ସେଠି ସବୁଠୁ ତାଙ୍କର ମାନେ ସଂଗଠନର ବିସ୍ତାରରେ କହନ୍ତୁ କି ସେଠି କାର୍ଯ୍ୟ କରିବାରେ କହନ୍ତୁ, ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛନ୍ତି। ଏଥର ନିର୍ବାଚନରେ ମଧ୍ୟ ତାଙ୍କର ଗୋଟେ ବହୁତ ବଡ ଭୂମିକା ରହିଛି। ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ଗୋଟେ ୟଙ୍ଗ ଫେସ୍ ସେ ଏବଂ ଆଗରୁ ମୁଖ୍ୟମନ୍ତ୍ରୀ ରହିଛନ୍ତି, 5 ବର୍ଷ ମାନେ ସେ ପୁରା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ସେ ନିଜକୁ ପ୍ରୁଭ ମଧ୍ୟ କରିଛନ୍ତି। ତାପରେ ଆପଣଙ୍କର ସିଏ ଆପଣ ଦେଖିଥିବେ ଯୋଉ ଗଲା ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ପଦବୀ ଗ୍ରହଣ କରିବାଟା ତାଙ୍କର ହ୍ୟୁମିଲିଟି ମଧ୍ୟ ସେଟା ଦର୍ଶାଏ। ତେଣୁ ସେଇ ଦୃଷ୍ଟିରୁ ମାନେ ଭାରତୀୟ ଜନତା ପାର୍ଟି ମାନେ ଦେବେନ୍ଦ୍ର ଫଡନବିସଙ୍କୁ ମୁଖ୍ୟମନ୍ତ୍ରୀ ମାନେ ଭାବେ ମାନେ ଘୋଷଣା କରିବା ଦ୍ଵାରା ମାନେ ସେ ଶପଥ ନେବା ପାଇଁ ଯାଉଛନ୍ତି। ଯୋଉଟା ଆପଣ କହୁଛନ୍ତି ଯୋଉ ଗୋଟେ ବିଭେଦ ସୃଷ୍ଟି ହେଇଛି, ଯୋଉ ଆଲାଏନ୍ସ ପାର୍ଟନର, ସେଇଟା କୋଉଭଳି ଭାବରେ ହ୍ୟାଣ୍ଡେଲ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସାମ୍ନାକୁ ଆସିନାହିଁ ଗୋଟେ ଖୋଲାଖୋଲି ବିଦ୍ରୋହ ଭଳି ପରିସ୍ଥିତି। ତେଣୁ ସେମିତି କିଛି ଅସୁବିଧା ହଉଛି।
କିନ୍ତୁ କିଛିଟା ବୟାନବାଜି, କିଛିଟା ଯୋଉ ଆସୁଥିଲା ଖବର ଯେ ସିନ୍ଦେ ରାଜି ହୋଇନଥିଲେ, ଏବଂ ଆପଣ ଯେମିତି କହିଲେ କି ଏଇଟା ସ୍ୱାଭାବିକ କଥା, ଇଚ୍ଛା ପ୍ରକାଶ କରିବା ସ୍ୱାଭାବିକ କଥା, ଏବଂ ତାଙ୍କର ଯୋଉ ସପୋର୍ଟର୍ସ ମାନେ ରହିଛନ୍ତି ଏବଂ ସିନ୍ଦେ ଗୋଷ୍ଠୀ ଯେଉଁମାନେ ରହିଛନ୍ତି, କାରଣ ଅଜିତ ପାୱାର ରେସ୍ରୁ ନିଜକୁ ଆଡ଼େଇ ନେଇ ସାରିଥିଲେ। ସେ ଜାଣିଥିଲେ ସଂଖ୍ୟା ଦୃଷ୍ଟିରୁ ତାଙ୍କୁ ହୁଏତ ଉପମୁଖ୍ୟମନ୍ତ୍ରୀ ପଦବୀ ଯଦି ଦିଆଯାଉଛି ତାହେଲେ ସେଟା ଏନଫ୍ ହେବ ତାଙ୍କ ପାଇଁ। ତାଙ୍କ ସହକର୍ମୀ, ତାଙ୍କ ଗୋଷ୍ଠୀ ବି ସେଥିରେ ସନ୍ତୁଷ୍ଟ ହେଇସାରିଥିଲେ ଏବଂ ସିଏ ଖୋଲାଖୋଲି ଭାବରେ କହିଥିଲେ କି ଯଦି ଦେବେନ୍ଦ୍ର ଫଡନବିସ ହେଉଛନ୍ତି ତାହେଲେ ଆମ ତରଫରୁ କିଛି ଅସୁବିଧା ନାହିଁ। କିନ୍ତୁ ସିନ୍ଦେ ଗୋଷ୍ଠୀ ଯେଉଁ ରହିଥିଲେ ଏମାନେ ଚାହୁଁଥିଲେ କି କୋଉଠି ନା କୋଉଠି ସିନ୍ଦେଙ୍କୁ ଦିଆଯାଉ, ମୌକା ଦିଆଯାଉ ଆଉଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଏବଂ ସିନ୍ଦେ ପୁରା କଥାକୁ ନେଇକି ଟିକେ ଅରାଜି ଥିଲେ, ମାନେ ତାଙ୍କର ବଡି ଲାଙ୍ଗୁଏଜ ବି ସେୟା ଥିଲା, ଯାହା କୁହାଯାଉଥିଲା। ସେ ମଧ୍ୟ ତାଙ୍କ ଗାଁକୁ ପଳେଇ ଯାଇଥିଲେ। ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ କି ତାଙ୍କୁ, କାହିଁକିନା ବିଜେପିର ସଂଖ୍ୟା ଦୃଷ୍ଟିରୁ ବିଜେପି ହୁଏତ ଏତେ ମାତ୍ରାରେ ଆଉ କାହାକୁ କେବଳ ଅଜିତ ପାୱାରଙ୍କୁ ଧରିକି ବି ସିଟ୍ରେ ବସିପାରିବେ, ମୁଖ୍ୟମନ୍ତ୍ରୀ ହେଇପାରିବ, ନେଇପାରିବ ବିଜେପି ଆସନ। କିନ୍ତୁ ସିନ୍ଦେ ଯେତେବେଳେ ଦେଖିଲେ କି ତାଙ୍କୁ ପୁଣି ସାଇଡ୍ କରିଦିଆଯିବାର ବି ସମ୍ଭାବନା ରହିଛି, ତେଣୁ ସବୁ କିଛି ହାତରୁ ଚାଲି ନଯାଉ, ପୁଣି ସେ କୁଆଡ଼େ ରାଜି ହେଇଥିଲେ ଏବଂ ଆସିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ନେବା ପାଇଁ ବି ମଧ୍ୟ ସେ ରାଜି ହେଇଛନ୍ତି। ତେଣୁ ଇଏ ଚିତ୍ର ବି ଆସିଛି, ଇଏ ବଡି ଲାଙ୍ଗୁଏଜକୁ ବି ଷ୍ଟଡି କରାଯାଇଛି। ଯଦି ଆଜ୍ଞା ସବୁ କିଛି ଠିକଠାକ ଥାନ୍ତା ଶ୍ରୀଯୁକ୍ତ ଦାସ, ତାହେଲେ ହୁଏତ ଏତେ ସମୟ ସାପେକ୍ଷ ହେଇନଥାନ୍ତା ନିଷ୍ପତ୍ତି ନେବା ପାଇଁ।
ରାଜନୀତିରେ ମାନେ ବହୁତ କିଛି ଅସମ୍ଭବ ସମ୍ଭବ ହୁଏ, ସମ୍ଭବ ଅସମ୍ଭବ ହୁଏ।
ଆଜ୍ଞା।
ତେଣୁ ମାନେ ଯୋଉଟା ଆପଣ କହିଲେ ସିନ୍ଦେ ତାଙ୍କର ଏସ୍ପିରେସନ ରହିବାଟା ସ୍ୱାଭାବିକ। ମାନେ କୌଣସି ବି ରାଜନୈତିକ ଦଳର ଗୋଟେ ନେତା ଯେତେବେଳେ ସିଏ ଗୋଟେ ଦଳ ଭାଙ୍ଗିକି ଆସିଛନ୍ତି ଏବଂ ନିଜର ଦଳ କରିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କର ସେ ଯୋଉ ପଲିଟିକାଲ ଏସ୍ପିରେସନ ରହିବାଟା ସ୍ୱାଭାବିକ। କିନ୍ତୁ ପବ୍ଲିକକୁ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, ସେଟା ବି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯିଏ ବି ବଡ ପଦବୀରେ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ଧରନ୍ତୁ ଦେବେନ୍ଦ୍ର ଫଡନବିସ ଉପମୁଖ୍ୟମନ୍ତ୍ରୀ ହେଇକି କାମ କରି ଆସିଛନ୍ତି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ତ ସିଏ ଯୋଉ ତାଙ୍କର ହ୍ୟୁମିଲିଟି ପ୍ରଦର୍ଶନ କରିଛନ୍ତି, ସେ ସମାନ ଜିନିଷ ସିନ୍ଧେଙ୍କଠୁ ମଧ୍ୟ ଆଶା କରାଯିବା କଥା। ପବ୍ଲିକ ଯଦି ସେ ନ ଶପଥ ନଉଛନ୍ତି କି ଯଦି କୌଣସି ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାହେଲେ ପବ୍ଲିକ ସାମ୍ନାରେ ତାଙ୍କର ହିଁ ଛବି ଉପରେ ବହୁତ ପ୍ରଭାବ ପଡିବ। ଆଗାମୀ ଦିନରେ ତାଙ୍କର ଯୋଉ ରାଜନୈତିକ ଯୋଉ ଭବିଷ୍ୟତ ଅଛି, ତାକୁ ଲୋକ କିଭଳି ଭାବରେ ନଉଛନ୍ତି, ସେଟା ବି ମଧ୍ୟ ଦେଖିବାର କଥା।
ଇଏ ଉଭୟଙ୍କ କ୍ଷେତ୍ରରେ ବି ହଉଥିଲା, କାହିଁକିନା ସିନ୍ଧେଙ୍କ କଥା ଯେମିତିକି ଆପଣ କହିଲେ, ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ହବ, ଇଏ ଗୋଟେ ବହୁତ ବଡ଼ ଗୋଟେ ଆହ୍ୱାନ ରହିଥିଲା ତାଙ୍କ ପାଇଁ, ତାଙ୍କର ଗୋଷ୍ଠୀ ପାଇଁ, ତାଙ୍କ ସମର୍ଥକଙ୍କ ପାଇଁ। ଏବଂ ତା ଛଡ଼ା ଯଦି ଥରେ ଏବଂ ଗୋଟେ ଏକଥା ବି ଏବେ କୁହାଯାଉଛି ଯେ ମନ୍ତ୍ରୀ ପଦକୁ ନେଇକିରି କାହାକୁ କେତୋଟି ମନ୍ତ୍ରୀ ପଦ ମିଳୁଛି, ତାକୁ ନେଇକି ବି ସବୁକିଛି ଗୋଟେ କ୍ଲିଅର ଫ୍ୟାକ୍ଟର୍ସ ଆସିନାହିଁ। ହୁଏତ ଆଜି ବି ମାନସ ମନ୍ଥନ ହେଉଥାଇପାରେ, କାହିଁକିନା 5:30ରେ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ମନ୍ତ୍ରିମଣ୍ଡଳ କଥା ପରେ କୁହାଯିବ ବୋଲି କୁହାଯାଇଛି ମହାୟୁତି ତରଫରୁ। ତେଣୁ ହୁଏତ ଏକଥା କୁହାଯାଉଛି କି ଗୋଟେ ଅଧିକରୁ ଅଧିକ ମନ୍ତ୍ରୀ ପଦ ହୁଏତ ସିନ୍ଦେ ଚାହିଁପାରିଥାନ୍ତି, ବା ଏଭଳି ବି କିଛି ହେଇଥାଇପାରେ କି ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଗୋଟେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିପାରିଥାଏ ମହାୟୁତିକୁ।
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଗଠନ ତ ଜଣେ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ବର୍ତ୍ତମାନ ଯୋଉ ତଥ୍ୟ ମାନେ ବାହାରେ ଯୋଉଟା ଆମେ ଶୁଣୁଛେ, ଅଫିସିଆଲି ତ କୌଣସି ଲିଡର ଏଇ ଯୋଉ ପଦ ପଦବୀ ବିଭାଗକୁ ନେଇକି ବିଶେଷ ବେଶୀ ବୟାନବାଜି କୋଉଠି ସାମ୍ନାକୁ ଆସିନାହିଁ। ତେଣୁ ମନ୍ତ୍ରିମଣ୍ଡଳ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହବ, କିଏ କିଏ ମନ୍ତ୍ରୀ ହଉଛନ୍ତି, କିଏ ଉପମୁଖ୍ୟମନ୍ତ୍ରୀ ହଉଛନ୍ତି ଏବଂ ଆପଣଙ୍କର ବିଭାଗ କାହାକୁ କଣ ମିଳୁଛି, ସେଇଟା ଦେଖିଲେ ହିଁ ମାନେ ଆମେ ଜାଣିପାରିବା। କିନ୍ତୁ ଗୋଟେ ଜିନିଷ ଯେ ନିଶ୍ଚିତ ଭାବରେ ଗୋଟେ ସବୁ ଯିଏ ବି ମନ୍ତ୍ରୀ ହବା ପାଇଁ ଯାଉଛି, ସେ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ଆଶା କରିବାଟା ସ୍ୱାଭାବିକ। କିନ୍ତୁ ସେ ଭିତରେ ରାଜନୈତିକ ଦଳ ଯେତେବେଳେ ଗଠବନ୍ଧନର ସରକାର, ତେଣୁ ତାଙ୍କ ଭିତରେ ଉପଯୁକ୍ତ ବୁଝାମଣା ରଖିବା ଏବଂ କୋଅର୍ଡିନେସନ କେମିତି ଠିକ ହବ, ୟାକୁ ମଧ୍ୟ ଏନସିଓର କରିବାଟା ହଉଛି ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଦିଗ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀ ଯତୀନ୍ଦ୍ର ଦାସ ରହିଥିଲେ, ରାଜନୈତିକ ସମୀକ୍ଷକ, ଆଲୋଚନା କରୁଥିଲେ ଆମ ସହିତ। ଏବଂ ଇଏ ଶପଥ ଗ୍ରହଣ ଉତ୍ସବ ତ ଆଜି ରହିଛି ଏବଂ ମହାରାଷ୍ଟ୍ର ରାଜନୀତି ଉପରେ ବି ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର, କାହିଁକିନା ଇଏ ଏକାଠି ହେଇଛନ୍ତି ବର୍ତ୍ତମାନ ତିନି ମୁହଁ ପ୍ରମୁଖ ଚେହେରା ମହାରାଷ୍ଟ୍ରର, ଏବଂ ନିଶ୍ଚିତ ଭାବରେ ଆଶା ତ କରାଯାଉଛି କି ଗୋଟେ ଷ୍ଟ୍ରଙ୍ଗ, ଗୋଟେ ଖୁବ୍ ଜବରଦସ୍ତ ସରକାର ଗଠନ କରାଯିବ ଏବଂ ଡବଲ ଇଞ୍ଜିନ୍ ସରକାର ହେବା ପାଇଁ ଯାଉଛି। ତାକୁ ନେଇକି ବିଜେପି କ୍ୟାମ୍ପରେ ବି ମଧ୍ୟ ନାହିଁ ନଥିବା ଉତ୍ସାହ।